ଜୟ ଜଗନ୍ନାଥ ବନ୍ଧୁଗଣ, ମୋ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ମକର ସଂକ୍ରାନ୍ତିରୁ ଫିଟିବାକୁ ଯାଉଛି ଭାଗ୍ୟ, ପଡ଼ୁଛି ମହାଲକ୍ଷ୍ମୀ ରାଜଯୋଗ। ଚାରି ରାଶି ମାଟି ଛୁଇଁଲେ ବି ହୋଇଯିବ ସୁନା। ସନାତନ ଧର୍ମରେ 12 ମାସରେ 13 ପର୍ବ, ସେଥିମଧ୍ୟରୁ ମକର ସଂକ୍ରାନ୍ତି ହେଉଛି ଅନ୍ୟତମ। ମକର ସଂକ୍ରାନ୍ତିକୁ ପ୍ରକୃତି ଏବଂ ବ୍ରହ୍ମାଣ୍ଡର ପରିବର୍ତ୍ତନର ପ୍ରତୀକ ବୋଲି କୁହାଯାଏ। ଏହି ପର୍ବ ବିଶ୍ୱରେ ଘଟୁଥିବା ପ୍ରାକୃତିକ ପରିବର୍ତ୍ତନକୁ ମଧ୍ୟ ଚିହ୍ନିତ କରେ। ସେହିପରି ସୂର୍ଯ୍ୟଙ୍କ ପଥ ପରିବର୍ତ୍ତନକୁ ଆଧାର କରି ମକର ସଂକ୍ରାନ୍ତି ପାଳନ କରାଯାଏ। ଏହା ଇତିହାସ ଏବଂ ପୌରାଣିକ କାହାଣୀରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ ଏବଂ ଦେଶସାରା ବିଭିନ୍ନ ପର୍ବପର୍ବାଣୀ ସହିତ ପାଳନ କରାଯାଏ। ଏହା ସହିତ ସଂକ୍ରାନ୍ତି ସମୟରେ ମଙ୍ଗଳ ଗ୍ରହ ଧନୁ ରାଶିରୁ ମକର ରାଶିକୁ ଗମନ କରିବେ। ମକର ରାଶି ହେଉଛି 12ଟି ରାଶି ମଧ୍ୟରୁ ଦଶମ ରାଶି। ଏହି ଦିନ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରନ୍ତି ବୋଲି ଏହାକୁ ମକର ସଂକ୍ରାନ୍ତି ବୋଲି କୁହାଯାଏ। ବର୍ତ୍ତମାନଠାରୁ ଉତ୍ତରାୟଣର ଶୁଭ ସମୟ ଆରମ୍ଭ ହୁଏ। ସୂର୍ଯ୍ୟ କର୍କଟ ରାଶିରେ ପ୍ରବେଶ କରିବା ପର୍ଯ୍ୟନ୍ତ ଉତ୍ତରାୟଣର ଶୁଭ ସମୟ ଚାଲି ରହିବ। କୁହାଯାଏ ଯେ ଏହା ଦେବତାମାନଙ୍କର ଦିନ ହୋଇଥିଲେ ମଧ୍ୟ ଦକ୍ଷିଣାୟନ ହେଉଛି ରାତ୍ରି। ଏଭଳି ବିଶ୍ୱାସ କରାଯାଏ ଯେ ଉତ୍ତରାୟଣରେ କରାଯାଇଥିବା ଶୁଭ କାର୍ଯ୍ୟ ଅଧିକ ଫଳପ୍ରଦ ହୋଇଥାଏ। ଯେଉଁ ସମୟରେ ମଙ୍ଗଳ ମକର ରାଶିରେ ପ୍ରବେଶ କରିବେ, ସୂର୍ଯ୍ୟ ପୂର୍ବରୁ ସମାନ ରାଶିରେ ରହିବେ। ତେଣୁ ଏହି ଦୁଇଟି ଗ୍ରହ ସଂଯୋଗ ଗଠନ କରିବେ। ଏହା ବ୍ୟତୀତ ଜାନୁଆରୀ 18 ତାରିଖରେ ଚନ୍ଦ୍ର ମଧ୍ୟ ଏହି ରାଶିରେ ରହିବେ, ଯାହା ମହାଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରିବ। ଆଉ ଏହି ସମୟରେ କିଛି ରାଶି ପାଇଁ ସୁବର୍ଣ୍ଣ ସମୟ ହେବ ବୋଲି ମାନ୍ୟତା ଯାଇଛି। ଏବେ ଆସନ୍ତୁ ଜାଣିବା ଏହି ସମୟ କେଉଁ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବ। ତୁଳା ରାଶି। ତୁଳା ରାଶି ପାଇଁ ମହାଲକ୍ଷ୍ମୀ ରାଜଯୋଗ ଏକ ସୁନ୍ଦର ସମୟ ପ୍ରମାଣିତ ହେବ। ତୁଳା ରାଶି ବ୍ୟକ୍ତି ବିଶେଷ ହଠାତ୍ ଆର୍ଥିକ ଲାଭ କରିପାରିବେ। ଦେଶ ଏବଂ ବିଦେଶରେ ଏକ ସୁନ୍ଦର ପରିବେଶ ରହିବ। ନିଜ ପରିବାର ସହିତ ତୀର୍ଥଯାତ୍ରାରେ ଯାଇପାରନ୍ତି। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ସୌଭାଗ୍ୟ ଅଧିକାରୀ ହୋଇଥାନ୍ତି। ମହାଲକ୍ଷ୍ମୀ ରାଜଯୋଗ ଯୋଗୁଁ ସେମାନେ ଯାହାକି କାମ କରିବେ ସେଥିରେ ସଫଳ ହେବେ। କାରଣ ଉଚ୍ଚପଦସ୍ଥ ଅଧିକାରୀଠାରୁ ପ୍ରଶଂସା, ପଦୋନ୍ନତି ମିଳିବ। ଯାନବାହନ କିମ୍ବା ସମ୍ପତ୍ତି କିଣିବାର ମଧ୍ୟ ଯୋଗ ବନୁଅଛି। ସନ୍ତାନ ସୁଖ ପ୍ରାପ୍ତ କରିପାରନ୍ତି। ମକର ରାଶି। ମହାଲକ୍ଷ୍ମୀ ରାଜଯୋଗ ଯୋଗୁଁ ମକର ରାଶିର ବ୍ୟକ୍ତିମାନେ ଯାହା ପାଇବେ ତାହା ସୁନା ପରି ହେବ। ଏମିତି କହିପାରିବେ, ଏହି ସମୟରେ ଯଦି ମକର ରାଶିର ବ୍ୟକ୍ତିବିଶେଷମାନେ ମାଟି ଛୁଇଁବେ, ତାହା ସୁନା ପାଲଟିଯିବ। ଆୟ ବୃଦ୍ଧି ପାଇବ ଏବଂ ଖର୍ଚ୍ଚ ଯଥେଷ୍ଟ ହ୍ରାସ ପାଇବ। ଏହି ବର୍ଷ ଆପଣ ପୂର୍ବ ବର୍ଷ ଗୁଡ଼ିକ ଅପେକ୍ଷା ଆପଣଙ୍କର ଆୟ ପ୍ରତି ଅଧିକ ସତର୍କ ରୁହନ୍ତୁ। ଧନୀ ହେବେ ଏବଂ ଏକ ଖୁସି ସମୟ ଉପଭୋଗ କରିବେ। ମେଷ ରାଶି। ମେଷ ରାଶିର ବ୍ୟକ୍ତି ବିଶେଷଙ୍କର ସୌଭାଗ୍ୟର ଅଧିକାରୀ ହେବେ। ଅପ୍ରତ୍ୟାଶିତ ଆର୍ଥିକ ଲାଭ ମିଳିବ। ଦୂରଯାତ୍ରା ପୂର୍ଣ୍ଣ ଲାଭ ମିଳିବ। ସାମାଜିକ ସମ୍ମାନ ଏବଂ ସୌଜନ୍ୟ ବୃଦ୍ଧି ପାଇବ। ମହାଲକ୍ଷ୍ମୀ ରାଜଯୋଗ ଏହି ଜାତକର ବ୍ୟକ୍ତିଙ୍କୁ ପ୍ରଚୁର ଧନ କମାଇବା ବାଟ ଫିଟାଇବ। ବନ୍ଧୁଗଣ, ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ଜୟ ଜଗନ୍ନାଥ ବୋଲି ଅବଶ୍ୟ ଲେଖିଦେବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣଙ୍କର ଏହି ନୂଆ ବର୍ଷକୁ ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ।